କାହ୍ନା ମୁଁ ଯାହା କହୁଛି ନ କର ମନା, କଳାର କୁଶଳେ ବିଜୟ ହୋଇ କିଛି ତୁଳିଆ ହେ ଯାହା କହି ସେ କଳ୍ପନା। ଗୋପାଗଣମାନଙ୍କୁ ସାଙ୍ଗରେ ନେଇ ମୁରଲୀକୁ ନାନା ମତେ ବଜାଇ ଚାହାଣି ଯେ ଦୁଃଖ ଚାହାଣିରେ ଚାହିଁ ସେ ଗୋପୀନାଥ ଯେବେ କଣ୍ଟକ ଜାତ ବାଧା ଦିଅ ଉପରେ। କେଶୀଭୂତ କଲ ବିନାଶ, ଧାରାର ଭାରକୁ କଲ ସର୍ବନାଶ, ଭକତ ମାନଙ୍କୁ କଲ ଉଶ୍ୱାସ, ବୈକୁଣ୍ଠ ଦିଅ ସଭିଙ୍କୁ ବାସ ଯେ କରେ ମୁହିଁ ନାନା ଅଳି ମୋ ଦୁଃଖ ବେଦନା ଭାଷେ ବନମାଳୀ କହିଲେ। ଲେଖକ କହିଲେ ଆମ୍ଭର ମନ ପ୍ରଭୁଙ୍କ ପାଦେ ଦିଅ ଶରଣ, ମତେ ନନାକୁ ସମନ ପ୍ରତାପ ଏଡ଼ାଇ ଦିଅ ମୋ ସକଳ ପାପ ଯେ କହଇ କାଳୀ କିଙ୍କର ଧରା କୋଟି କର ହେ ରାଧା ବଲ୍ଲଭ ହେ ମତେ ତ୍ରାହି କର। ଶ୍ରୀ କଳା ରୁଦ୍ର ମାଣିକ୍ୟ।
ଆଜ୍ଞା, ତାଙ୍କ ବନ୍ଦନ ବୋଲ, ତମେ ଆସ, ଚାଟା ଟିକେ ପିଇଦବା। ନାଇଁ, ଆସ, ଥଣ୍ଡା ହେଇଯିବ, ଆସ।
ଭିନ୍ନ ଭିନ୍ନ ପଞ୍ଚଦେବ।
ଏ ତ୍ରିନାଥ, ତ୍ରିନାଥ।
ମାଗୋ ତୁଳସୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସୀ।
ନାଇଁ, ରହିବେ ତ?
କୃଷ୍ଣ
ରାତି।
ମାଗୋ।
ମୁଖ ଚାହିଁଲ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ
ହଁ, ନାଇଁ, ମତେ ପଚାରିଲେ ସେମିତି।
ଓଦା ବସ୍ତ୍ର ପିନ୍ଧି ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମାଗୋ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ
ଭାଇନା,
ତୁଳସୀର ଚୂଳ ତୁଳସୀ
ଯାହାର ଯୋଉଠି ଭୋଗ ଖାଇବାକୁ 4,500 5,000।
ନୀଳ ଛଟ ଦିଶୁ
କହିଲି।
ଦଣ୍ଡ ନଥିବେ ମନ୍ଦାର ଫୁଲ ଲାଗିରି ସେ ରୋଡ ଦଡ଼ ଯା ଭରି ଠଣା ଡାକ୍ତରାଣୀ ଛକ ଯା ସବୁ ଯା ଧଳା ମନ୍ଦାର ରଙ୍ଗ ମନ୍ଦାର ନଥିବ ଯୋଉଟା
ବସେ ବସୁନ୍ଧରା ଚାରି ପାଖେ ଚାରି ଚାମର ଢାଳନ୍ତି
ମୁଁ
ମାଗୋ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ଦ୍ୱାପର ଯୁଗେ ମାଳତୀ।
ମାୟାଟାକୁ ଆଉ ବିଭାଗଟା ସବୁ ଦେଲେ ସେ ମାୟାଟାକୁ କାଟିକିରି ଆସ୍ତେ ଆସ୍ତେ ଇଏ ଅଛି ନା ପୁରା ମାୟା ମାୟା ହେଇଯିବ।
ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ଦ୍ୱାପର ଯୁଗେ ମାଳତୀ। ଯୁଗରେ ନାମ ତୋର କଳି ଯୁଗେ ତୁମେ ମାଗୋ ତୁଳସୀ। ତୋର ଗଙ୍ଗା କାଳେ ତୋର ବିଷ୍ଣୁ ପତ୍ର ଦେବତାଙ୍କ ବାସ। କୂଳେ ତୋର ଗଙ୍ଗା କାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ମରଇ ହୁଅଇ କହି ଗଲେ ମାଗୋ ତୁଳସୀ।
ଆଜ୍ଞା,
ବନ୍ଦେ ବସୁମତୀ ଘେନ ମିନତି ବଧିଲ ଅସୁର କମଳାପତି।
ଆଜ୍ଞା, ଭୋଗୁଟା ଦେଇ କରିବ।
ବସୁଧ୍ୟା ବସୁମତୀ ତୋର ନାମ ଖ୍ୟାତି। ମାନବ ସୁଧ୍ୟାକୁ କଲ ସ୍ତୁତି ବସୁଧ୍ୟାରେ ବସି କେତେ ଯୋଗୀ ଋଷି ହେ ବସୁଧ୍ୟା।
ମୁଁ ଯାଉଛି ଡ୍ରେସଟା ପିନ୍ଧି ସାରିଲେ ଯିବି। ତାଙ୍କୁ ଶୋକ।
ଜଳରୁ ଯେସନ ହେଲା ବାହାର।
ମାଲ ଜଳରୁ ଦେଶ ନ ହେଲା ବାହାର, ଜଳ ଖାଇ ସର୍ବେ ହୋଇଲେ ବଳ। ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ। ମାଲ ଜଳ ଖାଇ ସର୍ବେ ବଳ, ଜଳ କରେ ଧଣି ନୈବେଦ୍ୟ କରି ହେ, ଜଳରୁ ହେଲା ଜଳ। ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ମାଲ ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ। ଅଗ୍ନି ସ୍ୱରୂପେ ଅଟନ୍ତି ଜଗନ୍ନାଥ, ଅଗ୍ନିରୁ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ।
ଅଛି ଲିପାରେ ପୋତି ସବୁ କରିଦେଲେଣି, ତମେ ସେଥିପାଇଁ ଚିନ୍ତା କରିବା
ଏମାଲ ଅସୁର କଲ ନିପାତ, ଅଗ୍ନିମୟ ହରି ଗୋଟେ ଗୋଟେ ପୁରୀ ଅଗ୍ନିମୟ।
କଥା।
ପବନ ଉତାରୁ ବନ୍ଦେ ଆକାଶ, ମାଲ ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ।
ମୁଁ ଆଣିବି।
ଯତନ ପତନ ତିନି ପ୍ରକାଶ, ଯତନ ପତନ ତିନି ପ୍ରକାଶ, ଉପରେ ଉଡ଼ନ୍ତି ବିରାଜନ୍ତି ହଂସ।
ରଖିଥା, ମୁଁ ରଖ। ମୁଁ ପରେ ମୁଁ ଧରି ଗଲେ ଆଣିବି, ମୁଁ ଧରି ଗଲେ ଆଣିବି।
ମାଲ ଯୋଗିନ୍ଦ୍ର ଯୋଡୁଛି ହସ୍ତ ବ୍ରହ୍ମା।
ଏ
ଶୁଣ ନିୟମ ତେଣୁ ଦଣ୍ଡ କୋଟି ନିୟମ। ଶବ୍ଦ ଶୁଭିବ ନାହିଁ, ନିଶବ୍ଦ ରାତ୍ର ଥିବ ଯେ ହୋଇ, ଢୋଲ ଘଣ୍ଟ ବାଜୁଥିବ, ଧାନ ବୁଡ଼ି ନ ବାଜିବ ଭଜନ ଅଗ୍ନିତାପ ବ୍ରତ ଯେ। ଦଣ୍ଡ ଉଜାର ହେବ, 13 ରାତି ଦିବସ ଦଣ୍ଡ ହେବ, ଚତୁର୍ଥେ ମୈଥୁନକୁ ପାଶରି ଯିବ ନାବିକ
ଚତୁର୍ଥ ମୈଥୁନକୁ ପାଶରେ ଯିବ ପାରିବ
ଆଧାର ଜୟ। ଆଚ୍ଛା,
ମନ୍ଦିର ରହିବ
ସତମେ
ମୁଖ୍ୟ
ପାଇଁ
ଦଣ୍ଡ ଅଙ୍ଗ ବଳିଅଙ୍ଗ।
ଦେଖି
1300 ନଈ ବସାଇ ତହିଁ ଅକଟା ବନ୍ଧର ଜଳ ଝଟତିରେ ପୂର୍ଣ୍ଣ କରି ତାର ଉପରେ ରଖିଦେବ ଚ୍ୟୁତ। ନିର୍ମଳ ହୁଆ ତଣ୍ଡିଳ ଧୂଆଁ ଏ ସରାରେ କରିବ ତହିଁ ନିଖୁଣ ପଇଡ଼ ରଖିବ ତା ଉପରେ ଫୁଲ ଚନ୍ଦନ। ସାତଟି ବଳିତା ଘୃତ ଦେଇ ଦୀପ ଜଳାଇବ, ଦେଖିବ ଜନକୁ ମା ଭଉଣୀ ଗୋ ସର୍ବେ ହୁଳ ହୁଳି ଦେବ। କରି ହୁର୍ପା ବଦରି ଜଳରେ ହରିଦ୍ରାକ୍ଷତ ଠୁଳ ଥାଳିରେ ନେଇ ବନ୍ଦାଇବ ଯେ ମହାଦେବ ବୋଲେ।
ଗାଡ଼ିଟା ଏଠୁ କାଢିଦେଲେ ଢୋଲିଆ ଯା ବସରେ।
ଏ ସାଗରୀ।
ଗାଡ଼ିଟା କାଢିଥିଲେ ଭଲ ହେଇଥାନ୍ତା, କାହିଁକି ଢୋଲିଆ କହିବାକୁ।
ସାଗରୀ କହିବାକୁ।
ହଁ, କାଢିଦା କାଢିଦା।
କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅପୁତ୍ରିକି ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଗଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ।
ଦୁବ ଦାରୁ ହୁଏ। ଯାହାର ମନରେ ବାଞ୍ଛିତ କୁଆଡ଼େ ଆସିବ ଧର୍ମ।
ୱାନ୍ ଥାର୍ଡ ହଲେ ଆନ୍ଥା ଗଡ଼ିଆକୁ।
ହଁ, ଗଡୁ।
ପିସା। ଦେଖିଦେଲା ମୋ ପିଲା ସମସ୍ତେ ନୂଆ ସାର୍ଟ ପିନ୍ଧିଲେ, ମୋ ପିଲା ଖାଲି ପିନ୍ଧିବେନି। ସେଇଠି ଆଣିଦେଲେ।
କିଛି କାମ ସମାନ ହଉନି ଆଉ।
କାଠୁ ହଳ। ଧରିଛି କ୍ଷୀର ଖିଆଟା ଦାନ୍ତ ଉଠିନି। ଇଏ କ୍ଷୀର ଖିଆ ଦେଖ, କିଛି ନାହିଁ। କ୍ଷୀର ଖୋଇଦିବା, ଭଲ ବାନ୍ଧିବା।
ହ୍ୟାଲୋ।
କିଏ କରୁଥିଲେ? ବଣ୍ଟି ହ୍ୟାଲୋ ବଣ୍ଟି ରେ।
ଆଉ ଟିକେ ପଛୁଆ।
ହ୍ୟାଲୋ, କିଏ କରୁଥିଲେ? ନାଟ ଦେଖୁଥିଲେ, ଜଗା ଭାଇ ଦଣ୍ଡ ହଉଛି। ଢୋଲ ଶବ୍ଦ ଟିକେ ଶୁଣେ। ଶୁଣେ, ଦଣ୍ଡ ନାଟ ଦେଖୁଥିଲେ, ଜଗା ଭାଇ ଦଣ୍ଡ ନାଟ କରୁଛନ୍ତି। ଶୁଣେ, ଢୋଲ ଶବ୍ଦ ଶୁଣେ। ଲାଇନରେ ଥାଇକି ଶୁଣେ। ଆଁ?
ଏ ମନ ପଚାରଇ ରେ।
ଶୁଣେ ଶୁଣେ, ଦେଖେ। ଜିତୁ ଭାଇ ଫଟୋ ଉଠଉଛି, ଯଦି ଟାଟସ ମାରିବ ବୋଲେ ଦେଖୁ ହେଲା କି ନାଟ ହଉଛି।
କେଉଁ ସେବା କଲେ ରେ କେଉଁ ଫଳ?
ଜିତୁ ଭାଇ ଛାଡ଼ିବ। ଆଁ? ଶୁଣେ ଶୁଣେ, ୟୁଟ୍ୟୁବରେ ଛାଡ଼ିଲେ ଲକ୍ଷ୍ମୀ ପାଖକୁ ଲକ୍ଷ୍ମୀ ୟୁଟ୍ୟୁବ ଆଇଡି। ଆଁ? ସେଇ କିଏ କହୁଛି ଗୋଟେ ଶୁଭୁନି।
ମୋ ଆୟୁଷ
ମୁଁ କହିଲି ଶୁଣେନି।
ପିତା ସେବା କଲେ ରେ କୂଳ ଯୋଗ୍ୟ।
ଫେନ୍ ଟା ସେଇଠି ଫେର ପଠେଇ ଦଉଛନ୍ତି।
ଏଇଟା ଅଛି ଭିତରେ।
ଏକ ଦିନେ ସତୀ ଦେବୀ ଆରେ ସ୍ନାନ କଲା ବେଳେ ଏ ବଳତ୍କାରେ ହରି ନେଲା ହୋ ଏକ ଚରଣରେ। ବୋଇଲା ସତୀ ଦେବୀ ଡାକ ଦେଲେ, ଆରେ ଅର୍ଜୁନ ତୁ ରଖ, ଏ ତୋର ପର ପୁତ୍ର ଥାଉରେ ହୋଇଲି ରେଖ। ବୋଇଲା ଚଣ୍ଡାଳକୁ ବଧିଣ ହେ। ଆରେ ସଚୀକୁ ଧରିଲ, ଏ ସଚୀ ଠାରୁ ସତ୍ୟ ସାଜି ହୋ ନାମକୁ ପାଇଲ।
ଏବେ ଖାଲି ହେଇଯିବ। ସଫା କରିଦେଲି।
କରି
ଏଇଟା ଆମର ଯାଉନି, ସେଇଠିକି ଗଲେ ହେତାନି।
ଗଡ଼ିଲେ ପାଣି।
ନାଇଁ, ଏଇଟା କରେ ନାହିଁ।
ନାଇଁ, କରେ ନାହିଁ।
ଏ ଦୂର ବନ୍ଧ ପାଣି। ଶିଆଳି ପତରରେ ଆରେ ନବ ଗୋଟି ଗଲା ବାଡ଼ିଲେ ଘୋଟରେ।
ଆଇଲାନି
ଏ ହେଲା 12 ଘଣ୍ଟ ଚମ୍ପା କରିକି।
ତା ପୁଅ ବୋହୂ ମଉସା ମରିଗଲା।
ଧୀରେ ଧୀରେ।
ହଲ ହଲ ତାକୁ ପାଦ ଦେଲ ଗଲ ତ ଛାତି ବି ସୁନ୍ଦର ବାବୁ ହରି ଅଣ୍ଟା ତଳକୁ ତ ଭଁଅର ଗାତ ହାୟ ସଜନୀ ଲୋ ବୁଝିବଣା କଥା ସବୁ।
ଭାରି ମୋବାଇଲରେ।
ମୋବାଇଲ
ବାପର ମୋବାଇଲରେ ସେ ଦେଖିବ କହୁଛି କୋଉଠି
କଥା।
ଆଲୋ, ଏଇଟା କିଏ କିଲୋ? କାଲି ତ ଆଣିଥିଲା।
ମୁଁ ଦେଢ଼ ଶାଶୁ ହେବି।
ଦେଢ଼ ଶାଶୁ।
ଆଉ ବେଡର ଦଦାର ଝିଅ। ପଡ଼ିଯିବ ରଖେ, ଘୋଡ଼େଇକି ରଖେ। ଏଠି ଏଇଟା ଆମ ମଝିଆ ଝିଅ।
ମଝିଆ ଝିଅ।
ଏଇଟା ସାନ ମଝିଆଟା।
ଏଇଟା ସାନ ମଝିଆ।
ଏ ବାଙ୍ଗିରଟା ସାନଟା।
ଏଇଟା?
ଏଇଟା ପୁଅ। ହଁ।
ତୁମ ଝିଅ ନାହିଁ?
ନାଇଁ, ଝିଅ ନାହିଁ। ଦୈବୀ ଦୁର୍ଘଟଣାକୁ ଇଞ୍ଜେର ଗୋଟେ ନେଇଗଲା।
ସେଇଠି ବସେ।
ଆରେ ବାପା, ତୋ ମଉସାକୁ ଡାକେ ରେ।
ମୁଣ୍ଡିଆ ମାରି ପଇସା ପକା।
କନ୍ଦାଳ ମାଟି ଗୋଡ଼ ପଡ଼ିଲା ଖସି, ଗୋଡ଼ ଲୋ ପଡ଼ିଲା ଖସି, ଭାତ ପଡ଼ିଗଲା ତଳେ ହୋଇଲା ମାଟି। ଏ ଢୋଲିଆ।
ବେଇକି ଖାଇଦିଅ ଗୋ ମୋ ଗୁଣ।
ଆରେ ମହାପ୍ରଭୁଙ୍କର ମନ୍ତ୍ର ହବ। ମାଟିଆ କାଳିଅନି।
ହଁ, ହ୍ୟାଲୋ ହ୍ୟାଲୋ, କିଏ?
ହଁ, ଉଠି ଆସ ଦିଟା।
ହଁ, ମୁଁ ରେଖିନାନୀ କହୁଥିଲି ବାପା।
ଏଇ।
କିଏ ହେଲା? କୋଉଠି? ବୁଗୁଡ଼ାରେ।
ମୁଁ ଭୁଲେଇ ଆସ।
ଟେମ୍ପୁ ମଡ଼େଇଦେଲା କାହାକୁ? ପିଇସାକୁ? ହଁ, କେଡ଼େ କଥା ହେଲା?
ମାରେଇ।
ପୋଷ୍ଟମର୍ଟମକୁ ଗଲା, ପୋଲିସ ଧରିଛି। ଏ ଝିଅ, କେଡ଼େ କଥା ସରିଗଲା ଲୋ ଝିଅ, ମୋର ସାତ ଜନମକୁ ସରିଗଲା ଲୋ।
ଏଇଠି ଏଇଠି ତାଙ୍କୁ ଦେବେ।
ଆମ ଜୋଇଁ ଘରକୁ ଆଇଥିଲୁ ବା, ଜୋଇଁ ମରିଗଲା। ସେ କହିଲା ମୋର ରହି ଗଳିନି କି ବାଳ ଶୁଖିନି ପକୋଡ଼ା ଘଇତା କରିବା ପାଇଁ କହୁଛି। ଏ ତୁ ତ ଜୁନୁ କିଆ ଅଣ୍ଡିଆ ପିଲା ଭଳିଆ ଚିନ୍ତା ଥାଣିଆ ବୋଲଛି, ମୁଁ ତ ଘଇତା ହେବି। କହିଲା ଝିଅ ଗଲ କେତେବେଳେ ପୋଡ଼ିଏ କିଆ କରିବେ ବନ୍ଦ ତୁ କିଆ ପାଣି ବୁଡ଼େ ଦେବାନି କିଲ। ଏଠି କାନ୍ଦେ ହଳିଆଣି କାନ୍ତ ଗୁଣ ଗୁଣି କପାଳରେ ମାରି କର, କାହିଁ ଗଲ ନାଥ କରିଣ ନାସ୍ତ, ଦିନ ହୋଇଲା ଅସର।
ଅଛି ଆଉ ଆଉ
ଯା ସେକେଣ୍ଡ ଯା, ସେକେଣ୍ଡ ଯା ବୋଉ।
ଏଇଟା କଣ ହେଇଛି?
ମଞ୍ଜି କିଳା ମାରିଦେଇଛି।
ମଞ୍ଜି କିଳା ଏଇଟା ପଡିଲେ
ଏଇଟା କୁକୁଡ଼ା ଖୋପଡ଼ା
ବଢିଆ ଧାନ ହେଇଛି, ବଢିଆ ଧାନ।
ଧାନ
ହେଇଛି ହେଇଛି ହେଇଛି। ହଁ।
ଆଉ ମୂଲିଆ ଡାକ, ଧାନ ରହିଲା।
ସବୁ କାମ
ଖାଲି
ଏ ଝିଅ,
ଏ ଝିଅ, କୋଳି ପଡୁଛି, ଖାଉ କିଲୋ ମା? ତୋ ତୁଠ କରିଛି ପରା ଲୋ।
କୋଳି ଗଛ ମାନେ କଣ ବସିଲ ଏଇଠି?
ମା, ପାଚଲା ଫଳ।
ଖାଉଛ? ହଉ ହଉ ହଉ।
ଆଲୋ ଝିଅ, ଏ ଆଉନୁ ମା।
ଏଇଟା ଆମର ବଡ କିଆରିଟା ଏଇଟା।
କୋଉଟା?
ରୋଇ ରହିଥିବ ସେ କଣ ହେଲା, ଏଇଟା ବଡ କିଆରି ରହିଛ।
ହଁ, ସେପଟେ ହବ କିଲୋ?
ହଁ, ହବ।
ଏ ଧୋକଡ଼ ଉଡାଟା ଗଡି ପଡିଲ।
ଗୋଟେ ଯିବ।
ହବ। ଏଇଟା ମହାନୁଙ୍ଗୁରା ହାଡ଼ ତୁଙ୍ଗେଟା ଲୋ। ଝିଅ, ନାକବନ୍ଦିଆ କରିବନି ହେଲା। ବେଳ ସାଇଙ୍କାଳ ହେଲାଣି, ପାତଳ ପାତଳ ଖେଳିବା ପକେଇଲା ଭଳିଆ ପକେଇଦବ। ପକେଇଦେଲେ କାହିଁ ଏମିତି ହଉଛୁ? କଣ ପାଇଁ ଏମିତି ହଉଥିଲ? ତୁ ଦେଖିଥିଲ ତୋର ସମାନେ ବୋଇତଳୁ ମାର୍କା ହେବି। ଏଠି ଅଣ୍ଟାରେ ଗାମୁଛା ଭିଡେ ଭିଡି ଦେଇଛୁ, ଆମର ଟିକେ ଭିଡି ଦେ ଚାଲ।
ଏଇ ଲୋକ ଅଛି ବୋଲି ଏଠି ଦେଖିକିରି ରହିବ ହେଲା। ହଁ, ଲୋକ ଲାଗିଯିବ ନହେଲେ।
ଏ ଝିଅ, କଥା ମାରେ ଭିତରେ କହିଦିଅ ଜୋକ ନାଇଁ ଲୋ, କଥା ମାରିନା ଲୋ, ଏମିତି ଟେକୁନୁ ଲୋ। ହଁ।
ଆଉ
ନାଇଁ ଲୋ, ପାଞ୍ଚଟା ନଚେଇକିରି ବନ୍ଦିଆ ପକେଇ ଦବୁ ବୋଲି।
ଚାଲ ଚାଲ, ଏ ଭିଡେ, ଏ
ମୋବାଇଲ ଧରି ହଁ, ଏଠି ତଳି ବିଡାଟା ଏଠି କେଡ଼େ ନାକେ ଦ ଗୋଟେ ଗୋଟେ କୋଉଠି କୋଉଟା ବା? ଏଇ ମା ହଇରେ ଖାରି ଦିଆ ସାହୁକାର ସାହୁକାର ଏଇ ତୁ ଆହୁରି ଆମର ପଖାଳ ଦିଆ।
ତମେ ଚାଲୁନ କଣ ଏଠି ତମେ ଅନଉଛି କୋଉଠି? ଚାଲ।
ହଁ ବା, ବନ୍ଦିଆ ପକେଇବ କେତେ ଘଡ଼ି। ଏ ଝିଅ, ହୁଳୁହୁଳା ପଦେ ପଦେ ଅନୁଗୁଳ ରୁଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ତେଲ ଟିକେ ପଡିବ ପିଲେ। ତେଲ ଲଗେଇବା, ଗାଧେଇବାକୁ ଯିବା। ସବୁ ହେଇଗଲା, ହଳଦୀ ଟିକେ ବାଟିଆ। ହଉ, ଶୋଇପଡ଼ ଶୋଇପଡ଼ ସମସ୍ତେ ସମସ୍ତେ।
ଏ ଋଷି ଭିତରେ ଧନ ସାହିତ୍ୟ ଦବନି କୋଉଠି ଦବ? କୋଉଠି ହେଇଛ କାଠ
ଦଉ।
ନଡ଼ିଆ
ହଁ।
ପିଲା ଛାଡିଗଲା।
ଏ ଋଷି ହଁ। ବଡ଼ ବାବୁ, ବଡ଼ ବାବୁ।
ଏଠି ପିଇସା ଅଛି।
ସେ ଯିବ କଥା ଏବେ ତଳ ସାହିଠୁ ଖାଲ ମାରି ରୋଡ ସାଇଡ ମୁଣ୍ଡ ହଉ ଯାଇ ଯାହା କରିବାକୁ ପଡିବ।
ହଁ, ଭୋଗ ଆଜ୍ଞା।
ନାଇଁ, ଭୋଗ ତ ଗୋଟେ ଏବେ ତଳ ସାଇଡ ଯିଏ ଖାଲ ମାରି ରୋଡ ସାଇଡ ମୁଣ୍ଡ ହେଇକି ଯାଇ।
ହଁ। ପ୍ରକାଶ ଆଇନା ଦେଖି ଯାଉଛି ଆଗେ ତାଙ୍କୁ କହିଛି। ଏଇଠି, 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 ଏଇଠି।
ଆଉ ଗଲେ ପରା। ହଁ, ବିଗ୍ରହଠୁ ଭିତରେ ଆଇ ବୈପଦ ଯାଇକି ଯାଇ ହାଇସ୍କୁଲ ରହିଗଲି ବାକି।
ସେଇଟା ତାଙ୍କ କଥା।
ଭଲେ ଲାଗନା।